ଜଗତ ଜନନୀ ସୀତା କେଶ ମୁକୁଳା କରିବାରୁ ଆପଣମାନଙ୍କର ତ୍ରେତୟା ସରିଲା।
ସରିଲା, ତାପରେ ଦ୍ୱାପର।
ଦ୍ୱାପର ଯୁଗରେ ଯାଜ୍ଞସେନୀ ଦ୍ରୌପଦୀ କେଶ ମୁକୁଳା କରିବାରୁ ଦ୍ୱାପର ଯୁଗ ସରିଲା।
ଆଜ୍ଞା ଆଜ୍ଞା। ସରିଲା।
ହଁ, କଳି ଯୁଗରେ ମା ମାନେ କେଶ ମୁକୁଳା କଲେ, ଇଏ କଳି ଯୁଗ ଶେଷ ହେବ।
କଳିରେ।
ଆଜ୍ଞା ଦେଖୁନାହାନ୍ତି, ଅଚ୍ୟୁତାନନ୍ଦ କହିଲେ ମା ମାନେ କେଶ ମୁକୁଳା କରିବାରୁ ଆପଣମାନଙ୍କର କେତେ ଦୁଶାସନ, କେତେ ଦ୍ରୌପଦୀଙ୍କର କେଶକୁ ଧରି ଆଜ୍ଞା ବଳାତ୍କାର କରୁଛନ୍ତି।
କହୁନା। କଣ କହିଲେ? ଆଜ୍ଞା ଆଜ୍ଞା। ଏ କହୁନା।
କଣ କରୁଛନ୍ତି? କାବ୍ୟକର୍ତ୍ତା କହିଲେ, କହିଲେ ଏ ଲକ୍ଷ ଲକ୍ଷ ନାରୀଙ୍କର କେଶ ଇଏ ମୁକୁଳା ହୋଇବ ଦିନ ଦୁଇ ପ୍ରହରରେ ଦୋଷା ଦେଖି।
କହୁନା।
ଆଜ୍ଞା ହଉନି?
ହଁ ହଁ, ହଉଛି।
କଳି ଯୁଗରେ ଲକ୍ଷ ଲକ୍ଷ ଦ୍ରୌପଦୀଙ୍କର କେଶକୁ ଧରି ବାପା ଇଏ ଦୁଶାସନ ମାନେ ବଳାତ୍କାର କରୁନାହାନ୍ତି?
ଆଜ୍ଞା ଆଜ୍ଞା। ହଁ ହଁ। ଧରି ଆଜ୍ଞା, ବେଳେ ବେଳେ।
ଗୁରୁ କଲେ ଏଇଟା କଣ ମିଛ?
ନାଇଁ ଆଜ୍ଞା, ସତ।
ହଁ, ତାହେଲେ କୃଷ୍ଣାସ୍ତୁ ଭଗବାନ ସ୍ୱୟଂ।
ସ୍ୱୟଂ।
ତାହେଲେ ଗୋପାଳ ଘରେ, ନନ୍ଦ ଗୋପାଳ ଘରେ ଯେଉଁ କୃଷ୍ଣ ଜନ୍ମ ନେଲେ ତାଙ୍କୁ କାହିଁକି ଆମେ ଭଗବାନ ବୋଲି କହିବା?
ଆଜ୍ଞା ଆଜ୍ଞା। ସାରେ କାହିଁକି?
ବ୍ୟାସ ଭାଗବତରେ କହିଲେ, କଣ କହିଲେ?
ସାର୍। ସାର୍।
କହିଲେ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ, କହିଲେ ବୀର୍ଯ୍ୟସ୍ୟ ଯଶସ୍ୟ, କହିଲେ ଜ୍ଞାନ ବୈରାଗାୟଶ୍ଚୈବ ଇଏ ଶରଣା ଭୋଗ ଇତି ସ୍ମୃତ।
ଜେଜେ।
ଐଶ୍ୱର୍ଯ୍ୟ ବ୍ରହ୍ମାଣ୍ଡର ସମସ୍ତ ଐଶ୍ୱର୍ଯ୍ୟ
ଚାପି ଦେ। ହଁ। ସେଟା କଣ?
ଯିଏ ସକଳ ଶକ୍ତିର ଆଧାର।
ଆଧାର।
ଦୁଇ, ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶ, ଯାହାଙ୍କର ଯଶ ଆଜ୍ଞା ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ବ୍ୟାପୀ।
ଦୁଇ। ଯଶ କଣ ସାର୍? ହଁ ହଁ। ଆଜ୍ଞା, ତିନି ଗଲା।
ଶ୍ରୀୟ, ଯିଏ 52 କୋଟି ଲକ୍ଷ୍ମୀ ଭଣ୍ଡାରର ମାଲିକ।
ଶ୍ରୀୟ କଣ? ଏ ମାଲିକ।
ଚାରି, ଯିଏ 84 କାଠି ଜ୍ଞାନର ସ୍ରଷ୍ଟା ମାଲିକ।
ଚାରି। ଆହା। ଏ ମାଲିକ।
ବୈରାଗ୍ୟ, ଯାହାଙ୍କର ମନ ଇନ୍ଦ୍ରିୟ ଠାରୁ ବହୁତ ଉର୍ଦ୍ଧ୍ୱରେ।
ବୈରାଗ୍ୟ କଣ? ମନ। ବାହା। ଉର୍ଦ୍ଧ୍ୱରେ।
ସାରା ତିନି ଗୁଣକୁ ସେ ସୃଷ୍ଟି କରିଛନ୍ତି, କରିନାହାନ୍ତି?
ଏ। ହଁ।
କହିଲେ ତ୍ରିଗୁଣ ରଜୁ ହସ୍ତେ ଘରେ ଆରେ ମୃଗିନ। ତିନି ଗୁଣ, ସତ, ରଜ, ତମ, ତିନି ଗୁଣ ତାଙ୍କଠୁ ସୃଷ୍ଟି।
ତିନି ଗୁଣ। ଏକ, ଦୁଇ, ତିନି। ସୃଷ୍ଟି ହେଇଛନ୍ତି।
ଏ କଥାକୁ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କଣ କହିଲେ?
କଣ?
ବାବୁ ଦିବାକର ଛିଡା ହେଲୋ।
ଆଜ୍ଞାଙ୍କର କେତେ ଭାଗ୍ୟ ମୋର ଦେଖ, ତମେ ଥିଲା ବେଳେ ମୁଁ ଆଜ୍ଞା ପାଉଛି ରିଲିଫ।
କହିଲେ ତ୍ରିଗୁଣ ସଙ୍ଗ
ତ୍ରିଗୁଣ। ହଁ।
ଯାର ନାହେ ତିନି ଗୁଣର ଯିଏ ଅଧିକାରୀ, କିନ୍ତୁ ତିନି ଗୁଣ ଠାରୁ ସିଏ ବହୁତ ଉର୍ଦ୍ଧ୍ୱ।
ହଁ। ଅଧିକାରୀ ମାଲିକ। ଉର୍ଦ୍ଧ୍ୱରେ ବହୁତ।
ଯାହାଙ୍କର ମନ ଇନ୍ଦ୍ରିୟ ସହିତ ତିନି ଗୁଣ ସହିତ କୌଣସି ସମ୍ପର୍କ ନାହିଁ, ସିଏ ହେଉଛନ୍ତି ଈଶ୍ୱର।
ମନ। ହଁ।
ଏ କଥାକୁ ସମର୍ଥନ କଲେ ବ୍ୟାସ ସୁନ୍ଦର ଭାବରେ ନାରଦୀୟ ପୁରାଣରେ।
କିଏ? କଣ କହିଲେ?
କଣ କହିଲେ? କହିଲେ ଉତ୍ପତ୍ତି ପ୍ରଳୟ ଚୈବ, ଉତ୍ପତ୍ତି ପ୍ରଳୟ ଚୈବ, କହିଲେ ଭୂତାନାଂ ମଦଗତି ଗତେ, କହିଲେ ବେତ୍ତି ବିଦ୍ୟାମ ବିଦ୍ୟାಂ ଚ ଇଏ ସବାଚ୍ୟ ଭଗବାନ ଚେ। ଆଜ୍ଞା, ଯିଏ ଉତ୍ପତ୍ତି, ଯିଏ ସୃଷ୍ଟି କରିପାରନ୍ତି,
କହୁନା। ଉତ୍ପତ୍ତି, ଆହା।
ଯିଏ
ଯିଏ
ସୃଷ୍ଟିକି ପାଳନ କରିପାରନ୍ତି, ଯିଏ ସୃଷ୍ଟିକି ସଂହାର କରିପାରନ୍ତି, ସିଏ ହଉଛନ୍ତି ଭଗବାନ।
ଆଜ୍ଞା। ଯିଏ ବାରେ ଭଗବାନ।
ହଁ ଆଜ୍ଞା, ଆପଣମାନଙ୍କର ଆଜ୍ଞା।
ହଁ। କହୁନା।
କୋଣାର୍କ ଅଞ୍ଚଳର ଜଣେ ଗୀତାବିଦ ସେ କହିଲେ, ତ୍ରିଲୋଚନ ବାବୁ, ୟାଙ୍କୁ ଭଗବାନ କୁହାଯିବ
ବେଶ। କହୁଥିଲେ। ତାହେଲେ ଭଗବାନ ଆମ ଗାଁରେ
ର ଏ କାରଣ ପାଇଁ କୃଷ୍ଣକୁ ଭଗବାନ ବୋଲି କୁହାଯିବ।
ଆଜ୍ଞା। ନା ନା।
ମୁଁ କହିଲି କଣ?
କଣ ପାଇଁ?
ନା ତ୍ରିଲୋଚନ ବାବୁ ଶୁଣନ୍ତୁ, ଓକିଲ, ଗୀତାରେ ମହାନ ଜ୍ଞାନ।
କୋଉ କଥା? ଆଜ୍ଞା। ହଁ ହଁ।
ସେ କହିଲେ, ତ୍ରିଲୋଚନ ବାବୁ, ଗୋପପୁରର ଗୋପାଳ ଗୋପାଳୁଣୀ ମାନଙ୍କୁ ଯିଏ ଗୋବତ୍ସ ରୂପକ ଐଶ୍ୱର୍ଯ୍ୟ ପ୍ରଦାନ କରିପାରନ୍ତି।
ଆଜ୍ଞା। ବାସ୍। ହଁ ହଁ। ପାରନ୍ତି, ସେ ହେଲେ ଭଗବାନ।
ଦ୍ୱିତୀୟରେ ଗୋରୁ, ବ୍ରାହ୍ମଣ, ଦେବତା, ଇଏ ତିନି ଜଣଙ୍କର ଯିଏ ପାଦ ପୂଜା କରିପାରନ୍ତି।
ଆଜ୍ଞା। ଗୋରୁ, ବ୍ରାହ୍ମଣ, ଦେବତା, ସେ ଭଗବାନ।
ତିନିରେ ଗୋପପୁରର ଐଶ୍ୱର୍ଯ୍ୟକୁ ରକ୍ଷା କରିବା ପାଇଁ ଯିଏ ବାମ ହସ୍ତରେ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିପାରନ୍ତି।
କିଏ? ହଁ ହଁ। ବେଶ। ହଁ ହଁ। ଏ।
ଚତୁର୍ଥରେ ସଂସାରର ମଙ୍ଗଳ ପାଇଁ ନିଜ ରକ୍ତର ମାମୁଁ କଂସକୁ ଯିଏ ବିନାଶ କରିପାରନ୍ତି।
କିଏ? ହଁ ହଁ। ବାସ୍। ଏ।
ପାଞ୍ଚରେ ସଂସାରରେ ଅରାଜକତା ସୃଷ୍ଟି କରୁଥିବା ନିଜର ଜ୍ୟେଷ୍ଠ ପୁତ୍ର ପ୍ରଦ୍ୟୁମ୍ନକୁ ଯିଏ ଚକ୍ରରେ ସଂହାର କରନ୍ତି।
କଣ ଅଛି? ହଁ ହଁ। ଆଜ୍ଞା। ପୁତ୍ର। ଏ।
ଛଅ, ନିଜ ପାଇଁ ଯିଏ ନିଜେ ଦଣ୍ଡ ବିଧାନ କରନ୍ତି।
ଥରେ। ହଁ। ତିଆରି କରନ୍ତି।
ଏତେ ଚାନ୍ସ କଳା ପୁଞ୍ଚା କୃଷ୍ଣସ୍ତୁ ଭଗବାନ।
ସ୍ୱୟଂ।
ତାହେଲେ ଦିବାକର ଭଗବାନ କୃଷ୍ଣ ଗୋପପୁରର ଗୋପାଳ ଗୋପାଳୁଣୀ ମାନଙ୍କୁ ଗୋବତ୍ସ ରୂପକ ଐଶ୍ୱର୍ଯ୍ୟ ପ୍ରଦାନ କରିଛନ୍ତି ନା କରିନାହାନ୍ତି?
ଆଜ୍ଞାଙ୍କର। କୃଷ୍ଣ। ହଁ ହଁ। ଆଜ୍ଞା ଆଜ୍ଞା, କରିଛନ୍ତି ଆଜ୍ଞା ଆଜ୍ଞା।
ହଁ, କରିଛନ୍ତି।
ଆଜ୍ଞା। ହଁ।
ଦ୍ୱିତୀୟରେ ଗୋରୁ, ବ୍ରାହ୍ମଣ, ଦେବତାଙ୍କର ପାଦ ପୂଜା କରିଛନ୍ତି ନା କରିନାହାନ୍ତି?
ଦ୍ୱିତୀୟରେ। ଗୋରୁ, ବ୍ରାହ୍ମଣ, ହଁ ଆଜ୍ଞା, କରିଛନ୍ତି।
ଛିଡ଼ା ହୋ,
ମାନୁଛୁ ଆଜ୍ଞା, କରିଛନ୍ତି, କାଇଁ ମନା କରିବା?
ନା।
କରିଛନ୍ତି।
ଛିଡ଼ା ହୋ।
ହଁ ଆଜ୍ଞା।
କରିଛନ୍ତି।
ସାରେ, ପାଦ ପୂଜା କରିଛନ୍ତି।
ହଁ। ଆଚ୍ଛା ଶୁଣ, ଗୋମାତା, ଗାଈ ମାତାର ସେବା ପୂଜା କଲେ ଆମେ କଣ ପାଇବା?
ଆଜ୍ଞା, କହୁନାହାନ୍ତି। ଗୋ ମାତା, ହଁ, ସେବା ଆଜ୍ଞା। ସାର୍, ଆମର ଲାଭ କଣ ହବ? କେବଳ ଗୋବର ମୁଚାଟେ ପାଇବା।
ଶୁଣ ଶୁଣ ସତ୍ୟବାବୁ, ଗୋଟିଏ ନୂତନ
ଆଜ୍ଞା। ହଁ।
ଆପଣମାନଙ୍କର ଜ୍ଞାନ ଯୋଗର ଦର୍ଶନର ଗୋଟିଏ ଶ୍ଲୋକ ଗାଇ।
ଇଏ। ହଁ। ତାହେଲେ ଗାଉନାହାନ୍ତି।
କବି ଦର୍ଶନ କେଶରୀ, ବହି ନାରୀ ଜାଗରଣ ନାଟକ।
କିଏ? କଣ କହିଲେ? କିଏ? ନାଟ।
କବି କହିଲେ, ଗୋମାତାର ସେବା କଲେ ହେ ଗୋପାଳ ଭାଇମାନ ଲାଭ କଣ ପାଇବା?
ହଁ। ଆଜ୍ଞା, ମାନେ କଣ ଲାଭ?
କହିଲେ ଗୋ ସେବାୟାମ ଜାତ ଦିଲୀପ ନନ୍ଦନ, କହିଲେ ଗୋ ସେବାୟାମ ନନ୍ଦ ସୁତ ମହାବଳେ, କହିଲେ ଗୋ ସେବାୟାମ ସତ୍ୟ କାମ ବ୍ରହ୍ମ ଜ୍ଞାନେ, କହିଲେ ଗୋ ସେବାୟାମ କର, ଗୋ ସେବାୟାମ କର। ଗୋମାତା, ଶୁଣ ସତ୍ୟବାବୁ, ଗୋମାତା ଆଦି ହେଲେ ଆପଣଙ୍କର ସୁରଭି,
ଗୋମାତା। ହଁ ବାବୁ। ସୁରଭି ପ୍ରଥମେ।
ସୁରଭି କନ୍ୟା ନନ୍ଦିନୀଙ୍କର ଦ୍ୱାବିଂଶ ବୋଲନ୍ତେ 22 ଦିନ ପର୍ଯ୍ୟନ୍ତ ସେବା କଲେ ଚକ୍ରବର୍ତ୍ତୀ ସୂର୍ଯ୍ୟବଂଶୀ ରାଜା ଦିଲ୍ଲୀପ।
ହଁ ହଁ। ଆଜ୍ଞା ଆଜ୍ଞା। 22 ଦିନରେ। ଦିଲ୍ଲୀପ।
ମା ନନ୍ଦିନୀଙ୍କ ଆଶୀର୍ବାଦ ପୁତ୍ର ସନ୍ତାନଟିଏ ଲଭିଲେ।
ହଁ ହଁ। ଲଭିଲେ।
ରାଜା ହସ୍ତ ଯୋଡ଼ିଦେଲେ, କହିଲେ ମା ଏମିତି ସେମିତିକା ପୁଅ ଦବୁନି, ଏଭଳି ପୁଅ ଦବୁ ଯାହା ନାମରେ ଇଏ ବଂଶ ନାମିତ ହବ, ଯାହା ନାମରେ ସେ ବଂଶରେ ପ୍ରଥମ ରାଜା ମୁଁ ହେବି।
କଣ କହିଲେ? ମାଲୋ। ନା ନା। ଦବୁ। ନାମରେ ନାମିତ ହବ। ନାମରେ ହାୟ ହେବି।
ପାଇଲେ ରଘୁ, ସୂର୍ଯ୍ୟବଂଶ ପରିବର୍ତ୍ତନ ହେଲା, ବଂଶ ହେଲା ରଘୁବଂଶ।
ରଘୁକୁ। ଆହା। ରଘୁବଂଶ।
ରଘୁବଂଶର ପ୍ରଥମ ରାଜା ହେଲେ କିଏ?
ଆହା।
ସେନା ଦିଲ୍ଲୀପ।
ଦିଲ୍ଲୀପ।
ନାହିଁ କି ସାର୍?
ସାର୍।
ଆପଣମାନଙ୍କର ମହାକାବ୍ୟ କାଳିଦାସଙ୍କର ରଘୁବଂଶ ମହାକାବ୍ୟ, ଦିଲ୍ଲୀପ ରଘୁବଂଶର ରାଜା ନୁହନ୍ତି?
ଆହା। ଆଜ୍ଞା ଆଜ୍ଞା।
ପୁଅ ନାମରେ ପୁଅର କୀର୍ତ୍ତିରେ ନାମିତ ହେଲେ କିଏ?
ଆହା।
ସେନା ରାଜା ଦିଲ୍ଲୀପ।
ଦିଲ୍ଲୀପ।
ହଁ, ତାହେଲେ ଗୋ ସେବାୟମ ନନ୍ଦ,
ଆଜ୍ଞା। ନନ୍ଦ କଣ?
ନନ୍ଦ ମହାକୁଡ଼,
ମହାକୁଡ଼ କାହିଁକି କୁହାଯିବ?
ଇଏ ଗୋଟେ ଉପାଧି।
ଆଜ୍ଞା ଆଜ୍ଞା।
ଆଜ୍ଞା, ନନ୍ଦକୁ କାହିଁକି ମହାକୁଡ଼ କୁହାଯିବ?
କଣ ପାଇଁ?
ଆଜ୍ଞା ଦେଖନ୍ତୁ ହରିବଂଶ।
ହଁ ହଁ।
ହରିବଂଶ କହିଲେ ହଜାରେ ଗାଈରେ ଗୋଟିଏ ଗୋଠ,
ବାସ୍। ଗୋଟିଏ ଗୋଠ।
ହଜାରେ ଗୋଗସ୍ତରେ ଏକ ପଲ୍ଲୀ ବା ଏକ ପଲ୍ଲୀ।
ଗୋଠରେ ଏକ ପଲ୍ଲୀ ପଲ।
100 ପଲ୍ଲୀରେ ଏକ ଲଉଡ଼ି, 100 ଲଉଡ଼ିରେ ଏକ ମହାକୁଡ଼, 100 ମହାକୁଡ଼ରେ ଏକ ମହାଭୋଇ, 12 ମହାଭୋଇରେ ଏକ ଗୋଧନ।
100 ପଲ୍ଲୀରେ ଏକ ଲଉଟି, ଲଉଟିରେ ମହାକୁଡ଼, କୁଡ଼ରେ ଭୋଇ, ଏ ଗୋଧନ।
ଆଜ୍ଞା, ନନ୍ଦ ରାଜା କେତେ ଗାଈ ରଖିଥିଲେ?
ହଁ, ମହାକୁଡ଼।
କେତେ ଗାଈ ରଖିଥିଲେ?
ଆଜ୍ଞା।
କହିଲେ ଇଏ 2 ଲକ୍ଷ କୋଟି ଗାଈ ରଖିଥିଲେ ଯେ ନନ୍ଦ ରାଜନ। ମହାକୁଡ଼ ନାମ ଏଠି ଲାଗିଲା ବହନ ର। ତେଣୁ 2 ଲକ୍ଷ କୋଟି ଗାଈ ରଖିଲେ ଆପଣମାନଙ୍କର ହରିବଂଶ କହିଲା ମହାକୁଡ଼ ଶବ୍ଦଟି ଲାଗିଲା।
ଆଜ୍ଞା। ହଁ, ଲାଗିବ।
ତାହେଲେ 100 ମହାକୁଡ଼ରେ ଏକ ମହାଭୋଇ, 12 ମହାଭୋଇରେ ଏକ ଗୋଧନ।
100 କୁଡ଼ରେ ମହାଭୋଇ, ଏକ ଗୋଧନ, ଗୋଧନ
ତାହେଲେ ବିରାଟ ରାଜାଙ୍କର ଗୋଧନ ପଲର ସଂଖ୍ୟା କେତେ ଥିଲା? ହଉ, ଦ୍ୱିତୀୟ ତାଖରେ ଜେନା ବାବୁ ମୋର ଆସି ବୁଝାଇ କହିବ, ଇଏ ଗୋଧନର ସଂଖ୍ୟା କହିନ ପୁଣି ହେ ଜନକ ସବେ କରିବ।
ଥିଲା।
ତାହେଲେ ଗୋଧନ ପଲର ସଂଖ୍ୟା କେତେ?
କେତେ
ଦ୍ୱିତୀୟ ପର୍ଯ୍ୟାୟରେ ମୋ ଜେନାବୁ ଆସିଲେ କହିବ।
କହିବେ ଆଜ୍ଞା?
ର ନନ୍ଦ ଗୋମାତାର ସେବା କଲେ, ଶିବ ମୁଣ୍ଡେ ଗାଈ ତୁଣ୍ଡେ, ଶିବଙ୍କର ମୁଣ୍ଡରେ ମା ନୈବେଦ୍ୟ ଦବା ଯାହା, ଗୋମାତାର ତୁଣ୍ଡରେ ଖାଦ୍ୟ ଦେଲା ଆଜ୍ଞା ଶିବ ପୂଜା ସହିତ ସମାନ।
ବାମ କରିଲେ। ଆଜ୍ଞା। ତୁଣ୍ଡେ। ହଁ। ସମାନ।
ନନ୍ଦ କଣ ଶିବଙ୍କର ପୂଜା କରିଛନ୍ତି?
ନା ନା।
ଗୋମାତାର ସେବା କରି ଏଭଳି ପୁତ୍ର ପାଇଲେ ଯିଏ ପୃଥିବୀର ସର୍ବଶ୍ରେଷ୍ଠ ଭଗବାନ ବୋଲି ନାମିତ ହେ।
କରେ। ପାଇଲେ। ଏ ହେ।
ଗୋ ସେବାୟାମ ସତ୍ୟ କାମ ବ୍ରହ୍ମଜ୍ଞାନ।
ଆଜ୍ଞା ଆଜ୍ଞା।
ବାପା ନଥିବା ଜଣେ ବେଶ୍ୟା ଗର୍ଭରୁ ଜନ୍ମ ନେଲେ ସତ୍ୟ କାମ।
ନଥିବେ। କାମା।
ବାବୁରେ, ଗୋମାତାର ସେବା କଲେ, ଗୋମାତାର ସେବା କରି ପର୍ଯ୍ୟାୟକ୍ରମେ ଆପଣମାନଙ୍କର ମହାଜ୍ଞାନୀ ହେଲେ।
ଆଜ୍ଞା। ଏ
5 ଜଣ ଜଜଙ୍କ ମଧ୍ୟରେ ସ୍ଥାନ ପାଇଲେ।
ସେ
ଗୋଟିଏ ପଦ ଛାନ୍ଦ।
ଆଇଲା ରେ ବାପା ମଧୁ।
କବେ ସମ୍ରାଟ ଭଞ୍ଜ ବୈଦେଶ ବିଳାସ ସୁନ୍ଦର ଭାବରେ କହିଲେ, କହିଲେ ବସି ବଶିଷ୍ଠ ଜାବାଳି ବାମଦେବ ଇଏ କାଶ୍ୟପ ସୁମନ୍ତ୍ର ଘେନେ, ଇଏ ବୋଲେ ଦଶରଥ ମୋର ମନର, ଇଏ ମୁଣ୍ଡାଇ ରାଜଧାନୀରେ ବୀର, ପଶୁ ପଦେ ରାମଚନ୍ଦ୍ରରେ ବୀର ବୃନ୍ଦରେ।
ହଁ, ଆଇଲା ଭୂମିକମ୍ପ। କଣ କରିବା?
ବଶିଷ୍ଠ ର ବଶିଷ୍ଠ, ଜାବାଳିକ, ବାମଦେବ, କାଶ୍ୟପ, ସୁମନ୍ତ, ସୂର୍ଯ୍ୟବଂଶର ରାଜ ଦରବାରରେ ଇଏ 5 ଜଣ ହେଲେ ବରିଷ୍ଠ ଜ୍ଞାନୀ।
ହଁ। ଆଜ୍ଞା। ହଉ। ଆଜ୍ଞା। ହଉ ହଉ। ଜ୍ଞାନୀ।
ଏଇ 5 ଜଣ ବରିଷ୍ଠ ଜ୍ଞାନୀ ମାନଙ୍କ ମଧ୍ୟରେ ବାପା ଜାବାଳିକ ହେଉଛନ୍ତି ସତ୍ୟକାମ।
ସତ୍ୟତା।
ଗୋମାତାର ସେବାକୁ ସେ ହେଲେ ବ୍ରହ୍ମଜ୍ଞାନୀ।
ଏ ବ୍ରହ୍ମଜ୍ଞାନୀ।
ଆମେ କଣ କରୁଛେ ସାର୍?
କଣ କରୁଛି?
ଆମେ କଣ କରୁଛେ?
ବାଡ଼ା ଆସୁ।
ଦ୍ୱିତୀୟ ପଲ୍ଲୀ କବି ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ସତୀ ରାଉତରାୟ, ଏଇ ଖୋର୍ଦ୍ଧା ଜିଲ୍ଲାର ପୁଅ କହିଲେ ଭାଇ ରାମ ରେ ଛୋଟିଆ ଗୋପା, ଆମ ଦେଶେ କୃଷ୍ଣ ହୋଇଲେ, ଆରେ କରେ ଦୋଥିଲେ, ଆରେ ନୀତି ଦେଉଥିଲେ ମଥୁରା।
ଆହା, କଣ ଲେଖିଲେ?
ଆମ ଦେଶରେ ଭଗବାନ କୃଷ୍ଣ ବୈକୁଣ୍ଠକୁ ତ୍ୟାଗ କରି ମାଲ 11 ବର୍ଷ ପର୍ଯ୍ୟନ୍ତ ଗୋକୁଳରେ ଗୋମାତା ସେବା କଲେ, କେନ୍ଦୁଆଡ଼ି ଠେଙ୍ଗା ଧରିଲେ, ଶିକା ବାହୁଙ୍ଗି କାନ୍ଧେଇଲେ, ବୃନ୍ଦାବନରେ ଗାଈ ଜଗିଲେ, ଗୋମାତାର ସେବା କଲେ।
ଆରେ କୃଷ୍ଣ। ଆହା। ଆଜ୍ଞା। ହଁ ହଁ। ଆଜ୍ଞା। ଜଗିଲେ। ହଁ ହଁ।
କରିନାହାନ୍ତି?
ଆଜ୍ଞା।
ଆମେ ଯଦି ସରପଞ୍ଚଙ୍କୁ କହିବା, ଆଜ୍ଞା ଆପଣ 5 ଦିନ ଗୋମାତାର ସେବା କଲେ, ଆଜ୍ଞା କରିବେ?
ହଁ। ନା ନା, ମୋର ଟିକେ ଗୋବର ହବ।
ଆଜ୍ଞା କରିବେ?
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରପଞ୍ଚ ହେଇଛି ମୁଁ।
ହଁ? ତେଣୁ ଆମେ କରୁଛେ କଣ? ଗୋମାତାର ସେବା ପରିବର୍ତ୍ତେ ଆମେ କଣ କରୁଛେ ନା ଇଏ ଯୋଜନା ଉପରେ ଯୋଜନା, ଗୋଚାରଣ ଭୂମି ହେଲାଣି। କହିବାର ତାତ୍ପର୍ଯ୍ୟ, କହିବାର ଆପଣମାନଙ୍କର ମୋର କହିବାର ଉଦ୍ଦେଶ୍ୟ, ଆମେ ଗୋମାତାର ଚାରଣ ଭୂମିକି ଆଜ୍ଞା ଗୋଚରକୁ ହାଣି ଆମେ ବିଲରେ ମିଶେଇଲୁ।
କଣ ସାର୍?
ଆଜ୍ଞା, ସତ ନା ମିଛ?
ଆଉ ଧାନ ରେଟ୍।
ଆମ ସରକାର ଗୋଚାରଣ ଭୂମିରେ ଯୋଜନା ଉପରେ ଯୋଜନା ତିଆରି କରି କଣ କରୁଛନ୍ତି ନା ଆପଣ ମାନଙ୍କର ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି କଲେ।
ଫ୍ୟାକ୍ଟରୀ। ଆଜ୍ଞା।
ଗୋମାତାର ଚରିବା ପାଇଁ ଆଉ ଚାରଣ ଭୂମି ଅଛି ଆଜ୍ଞା? ଆଉ ଚାରଣ ଭୂମି ଅଛି?
ନାଇଁ।
ଗୋମାତାର ନିଶ୍ୱାସ ଇଏ ପୃଥିବୀ ଦିନେ ଧ୍ୱଂସ ହୋଇଯିବ। ତାହେଲେ ତୃତୀୟରେ ଗୋପପୁରର ଐଶ୍ୱର୍ଯ୍ୟ ରକ୍ଷା କରିବା ପାଇଁ ଯିଏ ବାମ ହସ୍ତରେ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିପାରନ୍ତି।
ପାରନ୍ତି।
ଦିବାକର ଇନ୍ଦ୍ର ପୂଜା ହବ ଗୋକୁଳରେ।
ସାରେ। ଆଜ୍ଞା।
ମହାକୁଡ଼ ନନ୍ଦ ଡାକିଲେ ସୁଦାମା,
ନନ୍ଦ। ମଣିମା,
ମଧୁମଙ୍ଗଳ, ଦାମ, ରାଧା, ଲଳିତା, ଚିତ୍ରଲେଖା, ଇଏ ସାମଗ୍ରୀ ସବୁ ଠିକ ଅଛି ତ?
ନଡ଼ିଆ କଦଳୀ।
ଖାଲି ଡିଆସିଲି ମାଇଲେ ପିଲା ଟାଣିବେ।
ହଁ?
ଚାଲ ଯିବା ଚାଲ।
ଆମେ ଗୋକୁଳରେ ବୃନ୍ଦାବନରେ ଗୋମାତାର ପୂଜା କରିବା, ଗୋମାତାର ସେବା କରିବା।
ହଁ, ଚାଲ।
ଆଜ୍ଞା, ଯେତେବେଳେ ବାହାରିଛନ୍ତି ଆବାଳ ବୃଦ୍ଧ ବନିତା, 7 ବର୍ଷର ପୁଅ କୃଷ୍ଣ ବାହାରି ପଡ଼ିଲେ।
ଯିବା।
ବାପା।
ହଁ।
ଡାଡି, ବାପା, ଆପଣ କୁଆଡେ ଯାଉଛନ୍ତି ବାପା?
ଇଏ କହ୍ନେଇ।
ପିତା ଶ୍ରୀ।
ଲାଲା।
ପିତା ଶ୍ରୀ।
ଆମେ ଇନ୍ଦ୍ର ପୂଜା କରିବା ପାଇଁ ସମସ୍ତେ ବାହାରିଛୁ।
ବାପା, ଯିବା ଯେ।
ହଁ।
ମତେ ଟିକେ କାଖ
ହେ ରହ। ଇନ୍ଦ୍ର ପୂଜା ହବ।
ବାପା।
ହଁ।
ଏ ଯୋଉ ଇନ୍ଦ୍ର ପୂଜା ଆପଣ କରିବେ ବୋଲି ଭାବୁଛନ୍ତି, ଇନ୍ଦ୍ର ପୂଜା କଲେ କଣ ହବ?
ଇନ୍ଦ୍ର ବୃଷ୍ଟି କରିବେ।
ବୃଷ୍ଟି ହେଲେ କଣ ହବ?
ଆପଣଙ୍କର କ୍ଷେତରେ କୃଷି ହେବ, ଶସ୍ୟ ହବ, ଘାସ ହବ।
ଘାସ ହେଲେ କଣ ହବ?
ଘାସ ହେଲେ ଗୋମାତା ମାନେ ଭକ୍ଷଣ କରିବେ।
ଜେଜେ, ଗୋମାତା ଭକ୍ଷଣ କଲେ କଣ ହବ?
ଅଧିକ କ୍ଷୀର ଦେବେ।
କ୍ଷୀର ଦେଲେ କଣ ହବ?
ଆମେ ବିକିବା, ଯାହା ବଳିବ ଆମେ ପାନୀୟ ସ୍ୱରୂପ ବ୍ୟବହାର କରିବା।
ପାନୀୟ ସ୍ୱରୂପ ଓମଫେଡରେ ବିକ୍ରି କଲେ କଣ ହବ?
ଆମ ଶରୀରରେ ଶକ୍ତି ସଞ୍ଚାର ହବ।
ଶକ୍ତି ହେଲେ କଣ ହବ?
ଆମେ କାର୍ଯ୍ୟ କରିବା, ଯୁଦ୍ଧ କରିବା।
ଆରେ ବଳ ହବ।
ଅଙ୍କଲ, ଯୁଦ୍ଧ କଲେ କଣ ହବ?
ଧରି ଯୁଦ୍ଧ କଲେ କଣ?
ଘରେ ଯାଇ କଣ ପଚାରୁଛୁ?
ଖାଇଲେ
ହଁ?
ମୋ ବାପା ବଡ ହେଲେ ଦୁଷ୍ଟ।
କହିଲେ, ବାପା।
ବାପା ବା।
ବାପା।
ବାପା ବା।
ଇଏ ଇନ୍ଦ୍ରଙ୍କୁ ପୂଜା କଲେ ଇନ୍ଦ୍ର ବୃଷ୍ଟି କରିବେ।
ହଁ।
ଆଜ୍ଞା, ଇଏ ବିଜ୍ଞାନ ଯୁଗ।
ଆଜ୍ଞା।
ଆଜ୍ଞା, ପରିବେଶ ଭିତ୍ତି ଥିଲା କୃଷ୍ଣ। କହିଲେ ବାପା, ଯଦି ପରିବେଶ ଠିକ ନଥିବ।
ଗୁରୁ। ହଁ।
ବାପା, ଇଏ ବୃନ୍ଦାବନକୁ ଦେଖିଲେ।
ବଢିଆ ଦଉଛି।
ଇଏ ବୃନ୍ଦାବନରେ ଯୋଉ ବୃକ୍ଷ ଗୁଡାକ ଅଛନ୍ତି, One tree is one life.
ହଁ ହଁ Sure sign of the
ଏକ ବୃକ୍ଷ ହଉଛି ଆମ୍ଭମାନଙ୍କର ଜୀବନ।
ଜୀବନ।
ହଁ? ବୃକ୍ଷ ଅଛି, ପରିବେଶ ସନ୍ତୁଳିତ ଅଛି, ମେଘ ସୃଷ୍ଟି ହଉଛି।
ବାପା। ଅଛନ୍ତି। ହଉଛି।
ବାପା, ଗୋବର୍ଦ୍ଧନକୁ ଦେଖିଲେ, ଇଏ ଗୋବର୍ଦ୍ଧନରେ ମେଘ ଗୁଡାକ ମାଡ଼ ହୋଇ ଗୋକୁଳରେ ବର୍ଷା କରୁଛନ୍ତି।
ହଁ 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 କରୁଛନ୍ତି ବାପା।
ହଁ?
ଇଏ ମେଘ କଥା କହନି।
ହଁ?
ଏମିତି ଖୋର୍ଦ୍ଧାରେ ଆମେ ପାଲା କରୁଥିଲେ, ମେଘ ହେଲା ଯେ 2 ଦିନ ବସିକିରି ଖାଇଲେ ଆଜ୍ଞା।
ସେଇ
ଆଉ ମେଘ କଥା ଧର।
ଡମ୍ବୁରୁ ମଉସା ଡାକନ୍ତି, ଡମ୍ବୁରୁ ମଉସା।
ଟିକେ ଆପଣଙ୍କର ଚା ଟିକେ ପିଇ ଦିଅନ୍ତୁ।
ହଁ।
ଫକୀର ବାବୁଙ୍କର ଟିକେ ମନୋରଞ୍ଜନ ହଉ।
ନାଇଁ, ହବ ହବ ହବ।
ଆମେ ଜାଗା ଦେଖିଦବୁ।
ବୟସ ହେଇନି, ମୋ ବୟସ ହଉ ମୁଁ।
ପିଲାମାନଙ୍କର ଆସିଲାଣି ପୁରା ଇଏ ଅଭିଯୋଗ।
ରହ।
ଜାଗା ଦେଖିଦେବ ସିଏ।
ବାବା, ମୋର ଟିକେ ବୟସ ହଉ, ପିଲା ଭଳିଆ ବୟସ ମୋର।
ଭଗବାନ କୃଷ୍ଣ କହିଲେ, ବାପା, ଇଏ ଇନ୍ଦ୍ରଙ୍କୁ ପୂଜା କଲେ ଇନ୍ଦ୍ର ବୃଷ୍ଟି କରିବେ।
ନା ବାପା।
ଆମେ ଇନ୍ଦ୍ରଙ୍କୁ ପୂଜା କରିବାନି।
ନାଇଁ।
ଛିଡା ହ।
ବାପା, ମୁଁ ଚାପୁଛି।
ଆମେ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା।
ଗୋବର୍ଦ୍ଧନ ପର୍ବତ।
ଆଜ୍ଞା, ଗୋବର୍ଦ୍ଧନ ନିକଟରେ ହଁ।
ବାପା। ଇଏ ଚା କିଏ କରିଛି?
ଅନୁଷ୍ଠାନ ବାଲା।
ଚାପ ଚାପ ମୁଁ ପଚାରୁଛି ଚା କିଏ କରିଛି?
କଣ ଅସୁବିଧା ହେଇଛି?
ର, କ୍ଷୀର ଦିଆହେଇଛି,
ଅନୁଷ୍ଠାନ ବାଲା।
ଆଜ୍ଞା ହଁ, କ୍ଷୀର ପଡିଛି, ଚିନି ପଡିଛି, ଚା ବି ବେଶୀ ପଡିଛି, ଟାଟା ଚା।
ଚିନି, ଚା। କିରେ, ତୋର ଅସୁବିଧା କଣ ହେଲା?
ଏଇଟା ତାତିଛି।
14 ପୁରୁଷ କିଏ ଚା ପିଇଥିଲେ?
ଆଚ୍ଛା,
ର ବାବୁରେ, ଭଗବାନ କୃଷ୍ଣଙ୍କର କଥାରେ
ପଖାଳ ଖିଆ ଲୋକ ତାକୁ ଚାହା ଦଉଛ।
ହଉ
7 ବର୍ଷର ପୁଅ କୃଷ୍ଣଙ୍କର କଥାରେ ଇଏ ଗୋବର୍ଦ୍ଧନ ପର୍ବତ ନିକଟରେ ପୂଜା ପୂଜା ସରିଲା।
ଆଜ୍ଞା। ଏ ହଁ ହଁ, ସରିଲା।
ଖଟୁଲି ଉପରେ କୃଷ୍ଣ ବସି ପଡ଼ିଲେ,
ହଁ।
ଏ
ସବୁ ନୈବେଦ୍ୟକୁ ଗର୍ଭକୁ ଆହରଣ କଲେ। ଦେବରାଜ ଇନ୍ଦ୍ର ଚିନ୍ତା କଲେ, ଇଏ 7 ବର୍ଷର ପିଲା କଥା, ଇଏ ଗୋକୁଳବାସୀ ମୋ ପୂଜାକୁ ବନ୍ଦ କରି
କଣ
ବାସ୍।
ହଁ କରୁଛନ୍ତି?
ଇଏ ଗୋବର୍ଦ୍ଧନକୁ ପୂଜା କଲେ, ମୁଁ ଛାଡ଼ିବି?
ନା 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 ନା।
ମୁଁ ଛାଡ଼ିବି? ଏଇ ଖୋର୍ଦ୍ଧା ଜିଲ୍ଲାର ସାନପଦର ଗ୍ରାମରେ
ହଁ।
ହଁ,
ଜନ୍ମଲାଭ କରିଥିବା ଦନେଇ ଦାସ କଣ କହିଲେ?
ଆଚ୍ଛା।
କଣ କହିଲେ
କହିଲେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଇନ୍ଦ୍ର ଘାତ ପଥର ବରସିଲା।
ସାରେ?
ଇନ୍ଦ୍ର
ବାସ୍।
ସାରେ, ଆପଣ ତ ଖାଲି ମୁଁ ଉଠିଲା ମାନେ ମତେ ପିଟୁଛନ୍ତି, ମୋ ଦେହ ହାତ ମେଡିସିନ ଖାଇବାକୁ ଇଚ୍ଛା ହେଲାଣି।
ହଁ ହଉ, କଣ କହିବା କଥା କହ।
ଆଜ୍ଞା, ଆପଣ କହିଲେ ଇନ୍ଦ୍ର 7 ଦିନ ବୃଷ୍ଟି କଲେ।
ହଁ,
ବାସ୍।
ଆଚ୍ଛା, ଇଏ ଇନ୍ଦ୍ର 7 ଦିନ କାହିଁ ବୃଷ୍ଟି କଲେ, 8 9 ଦିନ କଲେନି, ଗୋଟିଏ କମେଇକି 6 5 କଲେନି? 7 ଦିନର ତାତ୍ପର୍ଯ୍ୟ କଣ?
7ଟା ହେଲା ଶୁଭ,
କେମିତି ଆଜ୍ଞା ଶୁଭ?
7ରେ 7 ମର୍ତ୍ତ୍ୟ,
ହଁ, 7ରେ ଶୁଭ ମର୍ତ୍ତ୍ୟ
ବାସ୍।
7 ପାତାଳ, 7 ସ୍ୱର୍ଗ, ସପ୍ତ ବାର, ସପ୍ତର୍ଷି ମଣ୍ଡଳ।
ଆଜ୍ଞା, ଶୁଭ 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 ଶୁଭ
ହଁ, ଆଚ୍ଛା, ବ୍ରାହ୍ମଣ ମାନେ
ବାସ୍।
ଆଜ୍ଞା।
ଯେତେବେଳେ ଯଜ୍ଞ କରୁଛନ୍ତି, ଘର ପ୍ରତିଷ୍ଠା କରୁଛନ୍ତି,
ହଁ ହଁ। ବାସ୍।
ଇଏ
ଆପଣଙ୍କର ବସୁନ୍ଧରା ଶୁଭ ଚିହ୍ନ 7ଟା ଦଉଛନ୍ତି ନା ଦଉନାହାନ୍ତି?
ବାସ୍।
ଆଜ୍ଞା, ସେଇଟା ବି ଶୁଭ।
ଶୁଭ।
ହଁ,
7ଟା ହେଲା ଅଶୁଭ।
କିରେ, ସାତ ଶୁଭ କହିଲେ କଣ ଅଶୁଭ କହିଲେଣି?
ବେକାର ପାଲା। ମୁଁ ଭାବିଛି କଣ
ଆରେ
ପାଲା ହବ ନାହିଁ।
କାହିଁକି
କୋଉଠୁ ମିଛୁଆ ବାଲା ବାଲା ଆସୁଛନ୍ତି, ଘଣ୍ଟେ ଘଣ୍ଟାରେ ଖାଲି ମିଛ ପରିବେଷଣ।
ହଁ
ଇଆଡ଼େ ଆସ,
ନମସ୍କାର।
କାହିଁ ପଳାଉଛୁ?
ଚଏସ୍ ନୁହଁ
ଦେଖିଲୁ, ରବି ଭାଇନା ବସୁଛନ୍ତି, ସେପଟେ ନାରାୟଣ ସାର୍ ବସୁଛନ୍ତି, ଚନ୍ଦ୍ରମଣି ସାର୍ ବସୁଛନ୍ତି।
ଆଜ୍ଞା, ଗୁରୁ ବସିଛନ୍ତି, ବସିଛନ୍ତି।
ହଁ,
ସେଇଥିପାଇଁ ମୁଁ କହୁଛି ସାରେ, ମିଛ ପାଲା କରନି। ଏମିତି ମିଛ କହିକି ଆଜ୍ଞା ଗାୟକ ଗୁଡାକ ମରି ଯାଉଛନ୍ତି, ପାଳିଆ ବଞ୍ଚିଛନ୍ତି।
ହଁ, ଧରିଛି ଆଉ।
ରହ ରହ, 7ଟା ହେଲା ଅଶୁଭ।
ସାରେ, ପ୍ରମାଣ।
ପ୍ରମାଣ
ବାସ୍।
ହଁ, ଆପଣ ଦିଅନ୍ତୁ।
ମୁଁ ଦେବି।
କହୁଛନ୍ତି
କରମଳା ମଠ ମହନ୍ତ ଜଗତ ଗୁରୁ ଅଭିରାମ ପରମହଂସ
କଣ କହିଲେ
କହିଲେ 7ଟା ହେଲା ଅଶୁଭ।
କଣ ଅଶୁଭ?
ଆଜ୍ଞା? କେମିତି ଅଶୁଭ
କହିଲେ ଲୋ କୋଇଲି, ଇଏ 7 ଦିନ ଅନ୍ଧାର ହୋଇ ଏବେ ଚକ୍ର ସୁଦର୍ଶନ ମୋର ସଙ୍ଗେ ଘୋର। ଯେତେବେଳେ ଖଣ୍ଡ ପ୍ରଳୟ ହବ, ଯେତେବେଳେ ମହାପ୍ରଳୟ ହବ, ସେତେବେଳେ 7 ଦିନ 7 ରାତି ଅନ୍ଧାର।
ହବ? ହବ, ଅନ୍ଧାର ହବ।
ଏକଥା ମୁଁ କହୁନି, ଆପଣମାନଙ୍କର ଛତିଆ ବଟର ମହନ୍ତ କିଏ ସେ?
ଆଜ୍ଞା ଆଜ୍ଞା ଆଜ୍ଞା,
ହାରୁଦାସ ମହୋଦୟ କହିଲେ, କହିଲେ
ବାସ୍।
କଣ କହିଲେ
7 ଦିନ ଅନ୍ଧାର ହେବ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଇଏ ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ। 7 ଦିନ
ଆଜ୍ଞା? ସମସ୍ତେ କହିଛନ୍ତି ଆଉ ସାରେ, ଏଥରକ ଶୁଭ
ଶୁଭ ନା ଶୁଭ? ଶୁଭ।
ଏ ଅଶୁଭ।
ଆଜ୍ଞା।
ତାହେଲେ ଇନ୍ଦ୍ର 7 ଦିନ ଆଜ୍ଞା, ପାଞ୍ଜିରେ ପଞ୍ଚଗ୍ରହ କୂଟ ରହିଛି ଭାଇନା,
ହଁ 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 ହଁ,
ଷଡ଼ଗ୍ରହ କୂଟ ରହିଛି,
ବାସ୍।
ରହିଛନ୍ତି।
ସପ୍ତଗ୍ରହ କୂଟ, ମହାପ୍ରଳୟକାଳୀନ ସୁପର ସାଇକ୍ଲୋନ
ହଁ ହଁ,
ଆଜ୍ଞା।
ସାଇକେଲ କଲେ କେମିତି?
ଇନ୍ଦ୍ର ସୃଷ୍ଟି କଲେ। କେମିତି? ସନ୍ଥ ଭୀମ 1855 ମସିହାର
କଣ କହିଲେ?
ବାସ୍।
ରେଢା ଖୋଲରେ ଜନ୍ମ ଲାଭ କରିଥିବା ବ୍ୟକ୍ତି କଣ କହିଲେ
ହଁ। ବାସ୍।
କଣ କହିଲେ?
ବାବୁରେ?
ହ୍ୟାଲୋ,
କହିଲେ 49 ଖଣ୍ଡ ଇଏ ପବନ ବହିବ, ଇଏ ପର୍ବତ ଦୋହଲି ଯିବ, ଇଏ ଚାରି ମେଘ ମିଳି
ହଉ ହଉ,
ରାଜା ଇନ୍ଦ୍ର ଗୋକୁଳର ଅଧିବାସୀଙ୍କ ଉପରେ ଉତ୍କ୍ଷିପ୍ତ ହୋଇ ଚାରି ମେଘ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଆଜ୍ଞା ଚାରି ଦିଗରୁ ବୃଷ୍ଟି, 49 ଖଣ୍ଡ ପବନ ବହିଲା।
ଚାରି ମେଘ, ଏକ, ଦୁଇ, ତିନି, ଚାରି। କହିଲା ବୋଲ, କଣ ହେଲା?
ବାପା, ଆଉ କଣ ହେଲା ନା ମହା ପ୍ରଳୟକାଳୀନ ବୃଷ୍ଟି ହେଲା।
ହଁ ହଁ ଗୋପପୁରର ଏ ହଁ ହଁ ଭାଙ୍ଗିଲା, ଏ
ଗୋପପୁର ଐଶ୍ୱର୍ଯ୍ୟ ଘର ଦ୍ୱାର ଭାଙ୍ଗିଗଲା, ଐଶ୍ୱର୍ଯ୍ୟ ଧୋଇ ହୋଇଗଲା। ଗୋକୁଳର ସମସ୍ତ ଅଧିବାସୀ ନନ୍ଦ ମହାକୁଡ଼ଙ୍କ ନିକଟରେ ପ୍ରବେଶ କଲେ।
ହଁ ହଁ ମଣିମା
ଡାକିଲେ, ନନ୍ଦ ମହାକୁଡ଼।
ମଣିମା
ମଣିମା, ତମ ପୁଅ ବୁଦ୍ଧିରେ ପଡି ଆମେ ଗୋବର୍ଦ୍ଧନ ପୂଜା କଲୁ, ଆମ ଘର ଦ୍ୱାର ଭାସିଗଲାଣି, ଭାଙ୍ଗିଗଲାଣି।
ହଁ, ବାହାରି ଆସିଲେ 7 ବରଷର ପୁଅ କୃଷ୍ଣ,
ହଁ ହଁ
ହସ୍ତ ଯୋଡ଼ି ଦେଇଛନ୍ତି ଗୋପାଙ୍ଗନା ମାନେ।
ହେ ପ୍ରଭୁ, ତୋରି ପାଇଁ ଏତେ ଅବସ୍ଥା ଆମେ ଭୋଗୁଛୁ।
ଡାକିଲେ କହ୍ନେଇ, ଡାକିଲେ କୃଷ୍ଣ।
ହଁ
ନଡ଼ାରେ ଜାଳ ନାହିଁ।
ଏଇ ଖୋର୍ଦ୍ଧା ଜିଲ୍ଲାର ସାନପଦର ଗ୍ରାମରେ ଜନ୍ମ ଲାଭ କରିଥିବା ଭକ୍ତ କବି ଭକ୍ତଚରଣ ଦାସ, କାବ୍ୟ ହେଲା ମଥୁରା, ଗୋଟିଏ ପଦ ଛାନ୍ଦ।
ମଙ୍ଗଳ ଆଣ, ଟାଣି ଟାଣି ଆଣ।
ହଁ, କହିଲେ ଶିରୀଷ ଉପରେ ଇଏ ଗିରିଶ ହୋଇରେ ଏବେ ଜନକ ମଇତ। ଆରେ ମହାପ୍ରଳୟ ଆରେ ସେଦିନେ ହୋଏ ମୋ ଆହେ କୃଷ୍ଣ ହେ, ଆରେ ସେହି ମତି ହେଲୋ ଆହେ, ସେହି ମତି ହେଲୋ। ଆରେ ତପନ କେ ଆରେ ହୋଇଯାଏ ଗଙ୍ଗ ଆହେ, ଆରେ ସେହି ମତି ହେଲୋ।
ଥୟ ଥୟ
ଦିବାକର ସାରେ, ଛାନ୍ଦ କେମିତି ଅର୍ଥ ହୁଏ?
ଜେଜେ ପାଲା ବାଲାଙ୍କ ଭଳିଆ ହବନି। କେମିତି ହୁଏ ଆଜ୍ଞା ବାବୁ?
ସତ୍ୟାବୁ, ତମେ ପାଲା କରୁଛ ସତ, ତମେ ଛାନ୍ଦ ଅର୍ଥ କରିପାରିବ?
କଣ ଅସୁବିଧା ହଉଛି?
ନାଇଁ ନାଇଁ ନାଇଁ,
ଶୁଣ ଶୁଣ, ପାଲା କେମିତି
ମାଲ କାଇଁ ତାଙ୍କର, ମାଲ କାଇଁ?
ସାର୍?
ର ଦିବାକର ଛିଡା ହେଲୁ।
ଏଇ ତେମେ କାଇଁ ଖୁପୁଛ ଗୁରୁ?
ଶିରୀଷ, ଶିରୀଷ ହେଲା ସୋରିଷ ଫୁଲ।
ସାରେ, ସୋରିଷ ଫୁଲ
ମାଲ ଇଏ ଗୋପାଳୁଣୀ ମାନେ ହେଲେ ସୋରିଷ ଫୁଲ। ସୋରିଷ ଫୁଲ ଉପରେ କାକର ବିନ୍ଦୁଟିଏ ପଡ଼ିଲେ ସାରେ ସୋରିଷ ଫୁଲ ତାକୁ ସହ୍ୟ କରିପାରିବ?
ଉପରେ ପଡ଼ିଲେ ନାଇଁ ଆଜ୍ଞା, ମଉଳି ଯିବ, ମଉଳି ଯିବ।
ହଁ, ଗିରିଶ
ଗିରିଶ ମାନେ ଯୋଉଟା ଗାଡିରେ ଲାଗେ, ଚକା ଜାମ ହେଲେ।
ର ଗିରିଶ ହେଲା ପର୍ବତ, ପର୍ବତର ଐରି ଶତ୍ରୁ ବଜ୍ର, ବଜ୍ରର ଜନକ କେମିତି ନା ସେଦିନ ବୃତ୍ରାସୁରକୁ ମାରିବା ପାଇଁ ଦେବରାଜ ଇନ୍ଦ୍ର ଦଧିଚିଙ୍କ ନିକଟରେ ପ୍ରବେଶ ହସ୍ତ ଯୋଡ଼ିଦେଲେ, କହିଲେ ହେ ବ୍ରହ୍ମ ଋଷି, ଆପଣ ଦେହ ବିସର୍ଜନ କଲେ, ଆପଣଙ୍କ ଅସ୍ଥିରେ ବଜ୍ର ନିର୍ମାଣ ହେଲେ ବୃତ୍ରାସୁର ମରିବ, ଆପଣଙ୍କର ନାଁଟା ସ୍ୱର୍ଗପୁରରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହବ।
ପର୍ବତ ଆହା ବଜ୍ର କେସ୍ ଆଜ୍ଞା ଦଧିଚି ଆଜ୍ଞା ପାଲା ଜାଣିଥିବେ। ହଁ ହଁ ଇନ୍ଦ୍ରା କଣ କହିଲେ ଆଜ୍ଞା? ହଁ ହଁ ଅସ୍ଥିରେ ମରିବ
ଆପଣ ମାନଙ୍କର ଦଧିଚି ମନା କଲି, କହିଲେ ମୁଁ ଷ୍ଟାମ୍ପ ନେବା ବ୍ୟକ୍ତି ନୁହେଁ।
କାହିଁକି? ନା ନା, କାହିଁକି ଆଜ୍ଞା?
କାହିଁକି ନା ଆପଣଙ୍କର ଦୁର୍ମୁଖର ପୂର୍ବତନ ସମ୍ପାଦକ ଅଚ୍ୟୁତାନନ୍ଦ କରଙ୍କର ଭାଷା ଦଧିଚି କହିଲେ ତପ କରୁଥିଲି ଜଗତ ପାଇଁ, ସିଦ୍ଧି ଜଗତକୁ ଦେଲି ଫେରାଇ, ନେଲି ନାହିଁ କିଛି, ମୁଁ ଦେଲି ନାହିଁ, ତପ କରୁଥିଲି ଜଗତ କହିଲେ ବଞ୍ଚିଥିଲି, ସାଧନା କରୁଥିଲି, ଜଗତର ମଙ୍ଗଳ କରୁଥିଲି।
ହଁ କେ କଣ କହିଲେ? କଣ ପାଇଁ ଦେଲି ନାହିଁ। ଜଗତ ପାଇଁ। ହଁ ହଁ, କରୁଥିଲେ, ହଉଥିଲା।
ଯଦି ମରିଯିବା ପରେ ମୋ ଅସ୍ଥିରେ ବଜ୍ର ନିର୍ମାଣ ହବ, ବୃତ୍ରାସୁର ମରିବ, ମୋ ନାଁଟା କାହିଁକି ସ୍ୱର୍ଗପୁରରେ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ କରିବ?
ହଁ ହଁ, ହବ, ମରିବ।
ନାଇଁ ନାଇଁ, ଆବଶ୍ୟକ ନାହିଁ।
ନାଇଁ।
ତେଣୁ ସମ୍ବୋଧନାର୍ଥେ ଦଧିଚିଙ୍କର ମୈତ୍ର ହେଲେ ଇନ୍ଦ୍ର।
ବେଶ। ଆହା, ଇନ୍ଦ୍ର।
ଇନ୍ଦ୍ରଙ୍କର ବାହନ ଐରାବତ।
ଐରାବତ।
ସାର୍, ଅର୍ଥଟା ଠିକ ହେଲା?
ଇଏ ମନକୁ ଆସିଲାନି
ସାରେ, ଅର୍ଥ ହେଇନାହିଁ।
ମା, ଅର୍ଥ ଠିକ ହେଲାନି।
15 ମିନିଟ ଗଲାଣି।
ଆଜ୍ଞା, ଅର୍ଥ ଠିକ ହେଲାନି।
ତାହେଲେ କୋଉଠି ଠିକ?
ଶିରୀଷ ଉପରେ ଗିରୀଶ ଐରି।
ଗିରୀଶ। ଐରି।
ଭଗବାନ ଶିବଙ୍କର ଅନ୍ୟ ନାମ ହଉଛି ଗିରୀଶ।
ଗିରୀଶ।
ଶିବଙ୍କର ଐରି, ଶିବଙ୍କର ଶତ୍ରୁ କନ୍ଦର୍ପ।
ଐରି। ଆଜ୍ଞା, କନ୍ଦର୍ପ। ହଁ।
କନ୍ଦର୍ପଙ୍କର ଜନକ
କୃଷ୍ଣ।
କୃଷ୍ଣଙ୍କର ମୈତ୍ର
ଆଜ୍ଞା, ଇନ୍ଦ୍ର।
ଆଜ୍ଞା, ଇଏ କଣ ଦୁଇ ସମୁଦ୍ର?
କେମିତି ହେଲା ମୈତ୍ର?
ଆଜ୍ଞା, କେମିତି ମୈତ୍ର ହେଲେ?
ସାରେ, ମୈତ୍ର କେମିତି?
ମୈତ୍ର କେମିତି? ହଁ ନା, ମୈତ୍ର ଶବ୍ଦର ଭାଷା କୋଷ ଦେଖନ୍ତୁ, ଶବ୍ଦକୋଷ ଦେଖନ୍ତୁ, ମୈତ୍ର ଶବ୍ଦର ଅନ୍ୟ ନାମ ହଉଛି ଭାଇ।
ହଁ, ଦେଖିବା। ୟେସ୍। ଭାଇ।
ତାହେଲେ ଇଏ କୃଷ୍ଣଙ୍କର ଭାଇ ହେଲେ ଇନ୍ଦ୍ର।
ଏ ହଁ,
ଇନ୍ଦ୍ର କେମିତି ଭାଇ?
କେମିତି?
କେମିତି ଆଜ୍ଞା?
ଆପଣ ମାନଙ୍କର ଭାଗବତରେ ଜଗନ୍ନାଥ ଦାସ କହିଲେ, ଏ ଭାଗବତରେ ଭଗବାନ ବ୍ୟାସ କହିଲେ।
କଣ କହିଲେ? ହଁ, କଣ କହିଲେ?
କଣ କହିଲେ? କହିଲେ ମମାତ୍ମେବ ମହାଦେବ ଇଏ ବ୍ରହ୍ମା ମଦ ଗାତ୍ର ସମ୍ଭବା ଇଏ ସୁରେଶ ମମ ଭ୍ରାତାଞ୍ଚ ଇଏ ବକ୍ଷ୍ୟାମି ଶୁଣୁ ନାରଦ। ମମ ଆତ୍ମେବ
ଆଜ୍ଞା, ମମ ଆତ୍ମା।
ଦିବାକର।
ଆଜ୍ଞାଙ୍କର।
ଭଗବାନ କହିଲେ ମୋ ଆତ୍ମା ହେଲେ ଶିବ।
ଶିବ।
ମମ ଆତ୍ମେବ ମହାଦେବ ବ୍ରହ୍ମା ମଦଗାତ୍ର ସମ୍ଭବ।
ସମ୍ଭବ। ଆଜ୍ଞା, ସେଟା କଣ?
ବ୍ରହ୍ମାଙ୍କୁ ମୁଁ ଜନ୍ମ ଦେବାରୁ ବ୍ରହ୍ମା ହେଲେ ମୋର ପୁଅ ପଦ୍ମଯୋନି ବ୍ରହ୍ମା।
ହଁ, ମୁଁ ଏ ବ୍ରହ୍ମା।
ସୁରେଶ ସୁରମାନଙ୍କର ଈଶ ଦେବରାଜ ଇନ୍ଦ୍ରଙ୍କର ମୋ ଭାଇ।
ସୁରେଶ। ଆଜ୍ଞା। ଈଶ। ଆହା, ଭାଇ କେମିତି କଣ?
କେମିତି ନା, ଇନ୍ଦ୍ର ହେଲେ ଅଦିତିଙ୍କର ବଡ଼ ପୁଅ।
କେମିତି? ବଡ ପୁତ୍ର।
ଅଦିତିଙ୍କ ଗର୍ଭରୁ ସାନ ପୁଅ ରୂପରେ ତ୍ରେତୟା ଯୁଗର ପ୍ରଥମ ଅବତାର ହେଲେ କିଏ?
ହଁ ଏ ହଁ ହଁ, ବାମନ।
ସେନା ବାମନ। ଇନ୍ଦ୍ରଙ୍କର ଭାଇ ହୋଇଥିବାରୁ ନାମଟା ହେଲା ଉପେନ୍ଦ୍ର।
ଏସ୍। ଉପେନ୍ଦ୍ର।
ଇନ୍ଦ୍ର ଶବ୍ଦଟା ବଡ଼, ଉପେନ୍ଦ୍ର ଶବ୍ଦଟା ସାନ। ଭାଇ ଶବ୍ଦର ଅନ୍ୟ ନାମ ହେଲା ମଇ।
ମୈତ୍ର।
ଏ କଥାକୁ ସମର୍ଥନ କଲେ ଜଗନ୍ନାଥ ଦାସ।
କିଏ? କଣ କହିଲେ?
ପବିତ୍ର ଭାଗବତରେ କହିଲେ ଯୁଗକୁ ଯୁଗ ଏହି ମତେ ପରମା ଆରେ ଦୁଷ୍ଟ ନେ ବାରି ଆରେ ତୁ ନାଥ। ଯାହା କହିଲେ ବ୍ୟାସ, ତା କହିଲେ ଜଗନ୍ନାଥ ଦାସ ସମର୍ଥନ କଲେ।
କିଏ?